ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସାର୍, ଆଗକୁ ତ ରଥ ଆସୁଛି, ତ ରଥ ପାଇଁ ଷ୍ଟାଟସ୍ଟି ବନେଇଥିଲି ଆପଣମାନଙ୍କ ପାଇଁ। ଯଦି ଷ୍ଟାଟସ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ଅପସନ୍ କରିଦିଅନ୍ତୁ, ଯେତେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ, ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଆପଣ ନିଜ ଫୋନ୍ରେ। ସବସ୍କ୍ରାଇବ୍ କରିବା ସତ୍ତ୍ୱେ ଆପଣଙ୍କ ସେମାନେ ଯେଉଁ ପାଖରେ ଥିବା ବେଲ୍ ଆଇକନ୍ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ ନ କଲେ ସେମାନେ ନେକ୍ସଟ ଯେଉଁ ଭିଡ଼ିଓ ଯେଉଁ ଆପଣମାନଙ୍କ ଯିବ, ତ ଆପଣମାନଙ୍କ ସାଙ୍ଗେ ନୋଟିଫିକେସନ୍ ପହଞ୍ଚି ପାରିବ ନାହିଁ। ତ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରି ନିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା। ତ ସାର୍, ମୁଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଓପନ୍ କରିସାରିଲା ପରେ ସାର୍, ଏଇ ଭିଡ଼ିଓରେ ଆପଣଙ୍କୁ ତଳେ ଦୁଇଟି ଲିଙ୍କ୍ ଦେଇଦେଇଥିବି। ଯେମିତି ସାର୍, ଏମିତି ସାର୍ ଦୁଇଟି ଲିଙ୍କ୍ ଦେଇଦେଇଥିବି। ଆଉ ଗୋଟେ ହେଲା ସାର୍ ହେଉଛି ସାର୍ ଏଠି ଇଫେକ୍ଟ ପ୍ରୋଜେକ୍ଟର ଲିଙ୍କ୍, ଆଉ ଗୋଟେ ସାର୍ ହେଲା ବିଟମାର୍କ ପ୍ରୋଜେକ୍ଟର ଲିଙ୍କ୍। ତ ଏଇ ଦୁଇଟି ଲିଙ୍କ୍ ଆପଣଙ୍କୁ ଫ୍ରି ମିଳିଯିବ। ତ ଏଇ ଯେଉଁ ଫୁଲ୍ ପ୍ରୋଜେକ୍ଟର ଲିଙ୍କ୍, ଏଇଟା ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ଯେଉଁ ଅଛି, ଏଇଟା ଆପଣଙ୍କ ସାଙ୍ଗେ ଏଠି ଆପଣମାନଙ୍କ ଯେଉଁ ପାସୱାର୍ଡ଼ ଫଲୋ କରିବା ପାଇଁ ପଡ଼ିବ। ଏଇ ଯେଉଁ ଦୁଇଟି ଲିଙ୍କ୍ ଯେଉଁ ଆପଣଙ୍କୁ ଦେଖେଇଲି, ଗୋଟେ ହେଲା ସାମାନ ଗୋଟେ ଇଫେକ୍ଟ ପ୍ରୋଜେକ୍ଟର ଲିଙ୍କ୍, ଆଉ ଗୋଟେ ସାମାନ ହେଉଛି ବିଟମାର୍କ ପ୍ରୋଜେକ୍ଟ। ଏଇ ଦୁଇଟି ଲିଙ୍କ୍ ଆପଣଙ୍କୁ ଇମ୍ପୋର୍ଟ କରିବା ପାଇଁ ପଡ଼ିବ ସାର୍ ଆଲାଇଟ୍ ମୋସନ୍ରେ। ତ ଦୁଇଟି ଇଫେକ୍ଟ ଆପଣ ଇମ୍ପୋର୍ଟ କରିନିଅନ୍ତୁ, ତ ତାପରେ ଆପଣଙ୍କୁ କହିବି। ତ ଇମ୍ପୋର୍ଟ କରିସାରିଲା ପରେ ତାପରେ ଆପଣଙ୍କ ଯେଉଁ ଆଲାଇଟ୍ ମୋସନ୍ ସାଙ୍ଗେ ଯେଉଁ ବିଟମାର୍କ ପ୍ରୋଜେକ୍ଟ ପ୍ରଥମେ ଆପଣ ଏଠି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତାପରେ ଏମିତି କିଛି ପେଜ୍ ଓପନ୍ ହେଇ ଆପଣଙ୍କ ସାମ୍ନାରେ ଏମିତି ସାଙ୍ଗେ ଲଙ୍ଗ ଥିବ, ଡଟ୍ ଡଟ୍ ଏମିତି ଥିବ। ଏଠି ସେମାନେ କିଛି ବି କରିବାର ନାହିଁ। ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିନେବେ ଆପଣ, ବ୍ୟାକ୍ ହେଇ ଇଫେକ୍ଟ ପ୍ରୋଜେକ୍ଟ ଯେଉଁ ଇମ୍ପୋର୍ଟ କରିନେବେ। ଯଦି ଇଫେକ୍ଟ ପ୍ରୋଜେକ୍ଟ ଆପଣ ଇମ୍ପୋର୍ଟ କରିବା ଜାଣିନାହାନ୍ତି, ଅଲରେଡ଼ି ମୁଁ ଭିଡ଼ିଓ ବନେଇକି ରଖିଛି, ତ ଆପଣଙ୍କୁ ତଳେ ଲିଙ୍କ୍ ଦେଇଦେଇଛି, ତା ଭିଡ଼ିଓ ଦେଖି ଆପଣ ଇମ୍ପୋର୍ଟ କରିପାରିବେ। ତ ସେମାନେ ଦେଖିପାରୁଥିବେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ସବୁ ଅଛି ସେମାନେ ଏଇଟା। ତ ସିମ୍ପଲ୍ ଆପଣ ତାକୁ ପ୍ରଥମ ଟିକେ କ'ଣ କରିବେ ନା ସିଲେକ୍ଟ କରିନେ, ବାମ ପଟେ ଯେଉଁ I button, ତ କ୍ଲିକ୍ କରି ଆପଣ ହୋଲ୍ଡ କରି ଆଉ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେଟ୍ କ୍ଲିକ୍ କରି ଏଠି କପି 5 ଲେୟାର କରିନେବେ, ଠିକ୍ ଅଛି। 5 ଲେୟାର କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଆପଣ ବିଟମାର୍କ ପ୍ରୋଜେକ୍ଟର ନେଇଥିଲେ ଯେଉଁ, ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଏଠି ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି ଏଇଠି, ତାକୁ କ୍ଲିକ୍ କରି ଏଠି ସେମାନେ ଏଠି ପେଷ୍ଟ 5 ଲେୟାର କରିନେବେ। ତ ପେଷ୍ଟ 5 ଲେୟାର କରିସାରିଲା ପରେ ଦେଖିବା ତ ଏମିତି କିଛି ଆସିବ। ତ ସେକେଣ୍ଡରେ ଆପଣ ଯେଉଁ ଥିଲା ଫଟୋ ଆଡ଼୍ କରିବା ପାଇଁ, ତ ଫଟୋ ଆଡ଼୍ କରି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ମିଡ଼ିଆକୁ ଯିବେ। ନେକ୍ସଟ ଗୋଟେ ଫଟୋ ଥିଲା, ଯେକୌଣସି ଫଟୋ ଆପଣ ଠାକୁର ଜଗନ୍ନାଥଙ୍କର ଠାକୁରଙ୍କର ଯେଉଁ ଅଛି ଆପଣଙ୍କର ଇମେଜ୍ ଯେଉଁ ଅଛି, ତ ସେଗୁଡ଼ିକ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସବୁଗୁଡ଼ିକ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ କିମ୍ବା ଆପଣ ଅଲଗା ଥ୍ରୁରେ କିଛି ଡାଉନଲୋଡ଼ କରି ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଯେକୌଣସି ଫଟୋ ମୁଁ ଗୋଟେ ନେଇଯାଉଛି। ତ ସେମାନେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ରେଡ଼ି କରିନେବେ। କରିଦେଇ ସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ଯେଉଁ ଏୟାର ବଟନ୍ ଅଛି, ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି କଟିଂ କରିନେବେ। ଓକେ, କଟିଂ କରିସାରିଲା ପରେ ଦେଖିବା ତ ଏମିତି କିଛି ପଳେଇ ଆସିବ, କିଛି ବି ଇଫେକ୍ଟ ଲଗାଇ ନାହିଁ। ତାପରେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟକୁ ଆପଣଙ୍କୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ, ତ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଇ ଜାଗାରେ ଦେଖିପାରୁଥିବେ ଆପଣଙ୍କୁ ଗୋଟେ ହେଉଛି ମିଳିଯିବ ଫଟୋର ଯେଉଁ ଇଫେକ୍ଟ, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ତାପରେ ଗୋଟେ ଉପରେ ଦେଖ ଗୋଟେ ବ୍ଲାକ୍ ସ୍କ୍ରିନ୍ ଗୋଟେ ସ୍ମୋକ୍ ଇଫେକ୍ଟ ଥିବ, ତାକୁ କ୍ଲିକ୍ କରିବେ ଏବଂ ଡୁପ୍ଲିକେଟ୍ କ୍ଲିକ୍ କରି କପି ଲେୟାର କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଆପଣ ନ୍ୟୁ ପ୍ରୋଜେକ୍ଟ ସରିବା ଯେଉଁ ବିଟ୍ ପ୍ରୋଜେକ୍ଟର ଯେଉଁ ଥିଲା, ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁଠି ଆପଣ ଫଟୋଟି ପେଷ୍ଟ ଯେଉଁଠି ଛାଡ଼ିଥିଲେ, ଯେଉଁଠି ଆଡ଼୍ କରିଥିଲେ, ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଫଟୋଟିର ଇଫେକ୍ଟ ତ ଲାଗିଗଲା, ତ ଦେଖିପାରୁଥିବେ। ତାପରେ ଏଠି ଯେଉଁ ଇଫେକ୍ଟ ଯେଉଁ ସ୍ମୋକ୍ ଇଫେକ୍ଟ ଯେଉଁଠି ଆପଣ ଏଠି କପି କରିଥିଲେ, ସେଇଟାକୁ ଆପଣ ଡୁପ୍ଲିକେଟ୍ କ୍ଲିକ୍ କରି ପେଷ୍ଟ କରିନେବେ, ଠିକ୍ ଅଛି। ତ ଏମିତି କିଛି ଆସିବ। ତାପରେ ଆପଣ କହିବାକୁ ଯେଉଁ ଫଟୋଟି ଆଡ଼୍ କରିଥିଲେ, ତାକୁ ଜିନିଷ ଏଠି ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଯେଉଁ ଅଛି, ତ ଫଟୋଟାକୁ କ୍ଲିକ୍ କରି ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଦେଖାଯାଇ ଯେଉଁ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସାର୍ ଏଠି ଅଛି ଆପଣଙ୍କର ଏଠି 100% ଯେଉଁ ଅଛି, ସେଇଟା ଆପଣ ଟିକେ କମେଇ ଦେଇ 50% କରିନେବେ, ଠିକ୍ ଅଛି। ତ ତାପରେ କ'ଣ ହେବ ନା, ଯେଉଁ ଧୂଆଁଟି ଯେଉଁ ଅଛି, ସେଇଟା ମୁଁ ଟିକେ କ୍ଲିଅର୍ ଦେଖାହେବ, ଠିକ୍ ଅଛି। ଧୂଆଁ ଯେମିତି ଆସୁଛି, କିନ୍ତୁ ବ୍ରାଇଟ୍ରେ ଯେଉଁ ଥିଲା ଆପଣ ଦେଖାଇ ଦେଉଛି, ଏମିତି କିଛି ଥିଲା। ତ ତାପରେ କିଛି କମେଇ ଦେଲା ପରେ ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଯାଇକି ତା ସବୁ ଭିଜିବିଲିଟି ଯେଉଁ ଆପଣ କମେଇ ଦେଲା ପରେ ଏମିତି କିଛି ପଳେଇ ଆସୁଛି, ଠିକ୍ ଅଛି। ତ ଆପଣ ଯଦି କ୍ଲିଅରଲି ଦେଖାହେବ। ତାପରେ ଏଠିକି ଟେକ୍ସଟ ଆଡ଼୍ କରିଥିଲି, ତ ସିମ୍ପଲି ଆପଣ ଏଠି ଯେଉଁ ଟେକ୍ସଟ ଗୁଡ଼ିକ ଏଠି ସବୁ ସିଲେକ୍ଟ କରିନେବେ। ଟେକ୍ସଟ ଗୁଡ଼ିକ 5ଟି ଲେୟାର ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେଟ୍ କ୍ଲିକ୍ କରି ଏଠି କପି 5 ଲେୟାର କରିନେବେ। 5 ଲେୟାର କରିସାରିଲା ପରେ ଯେଉଁଠି ଫଟୋଟି ସରି ଯେଉଁଠି ଲେୟାର ଆରମ୍ଭ ହେଉଛି, ଯେଉଁ ଟେକ୍ସଟ ଲେୟାର, ତ ସେଥିବାଟେ ଯେନ୍ଟାକି ଡୁପ୍ଲିକେଟ୍ ଗୋଟେ କ୍ଲିକ୍ କରି ଏଠି ପେଷ୍ଟ 5 ଲେୟାର କରିନେବେ। ଓକେ, ତ 5 ପେଷ୍ଟ କରିସାରିଲା ପରେ ଏମିତି କିଛି ପଳେଇ ଆସିବ। ନେକ୍ସଟ ମାନେ କଟିଂ କରିବା ପାଇଁ ଅପସନ୍ ଅଛି, ତ ସିମ୍ପଲି ମାନେ ତାକୁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁ ଟାଇମର ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ଏ ଯେଉଁ କଟିଂ ଅପସନ୍ ତାକୁ କଟିଂ କରିନେବେ, ଠିକ୍ ଅଛି। ତ ସବୁଗୁଡ଼ିକ ସେଇ ପ୍ରୋସେସରେ ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ, ଆପଣଙ୍କୁ ତାପରେ ଆପଣଙ୍କୁ କହୁଛି। ଓକେ, ତ ଦେଖିପାରୁଥିବେ ସବୁଗୁଡ଼ିକ କଟିଂ କରିଦେଲି। ନେକ୍ସଟ ଯେଉଁ ଅଛି ଆଉ ଗୋଟେ ଫଟୋ ଯେଉଁ ଆଡ଼୍ କରିଥିଲି ତାକୁ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଯେକୌଣସି ଅଲଗା କିଛି ଫଟୋ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଯେମିତିକି ଆମର କରିଦେଇ ସାରିଲା ପରେ ପୁରୁଣା ଯେଉଁ ପ୍ରଥମେ ଯେଉଁ ଆଡ଼୍ କଲେ ଯେମିତି ସେମିତି ଆଡ଼୍ କରିଦେବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ଓକେ, କଟିଂ କରିସାରିଲା ପରେ ସାର୍ ସିମ୍ପଲ୍ ମାନେ କ'ଣ କରିବେ ନା ତାକୁ ଆପଣ ଏଠି ଫଟୋଟାର ଇଫେକ୍ଟ ତ ସେମାନେ ଦେଖାଉଥିଲେ ଯେଉଁ କପି କରିଥିଲେ ସେଇଟା ପେଷ୍ଟ କରିନେବେ, ଆଉ କିଛି ନାହିଁ। ପେଷ୍ଟ କଲା ପରେ ଏଠି ଫଟୋର ଯେଉଁ ଫୁଲ କିଛି ଆଡ଼୍ କରିଥିଲି ତ ସେ ବ୍ୟାକ୍ ହେଇଯିବେ। ଇଫେକ୍ଟ ପ୍ରୋଜେକ୍ଟରୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ। ତ ଓପନ୍ କରିନେବେ। ସେମାନେ ଫଟୋଟାର ତ ଇଫେକ୍ଟ ସେମାନେ ସେମ୍ ଥିଲା। ତ ସିମ୍ପଲି ଆପଣ ଏଠି ଯେଉଁ ଉପରେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଭଳିଆ ଗୋଟେ ଅଛି ତାକୁ କ୍ଲିକ୍ କରି ଏଠି ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ଓକେ, କପି ଲେୟାର କରିସାରିଲା ପରେ ବ୍ୟାକ୍ ହେଇଯିବେ। ଇଫେକ୍ଟର ପ୍ରୋଜେକ୍ଟରୁ ସରି ବିଟ୍ ମାର୍କ ପ୍ରୋଜେକ୍ଟରୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁଠି ଆପଣଙ୍କର ଯେଉଁଠି ଫଟୋଟି ଥିଲା ତ ଏଇ ଜାଗାରେ ଫୁଲ ବର୍ଷିବାର ଥିଲା, ତ ଲିରିକ୍ସ ଅନୁସାରେ ଏଠି ଫୁଲ ଯେଉଁ ଆକାଶରୁ ଫୁଲ ଝଡ଼ୁଛିରେ ଝଡ଼ୁଛି ଯେଉଁଟା ଥିଲା ଆପଣଙ୍କର, ତ ସେତିକିବେଳେ ଯେନ୍ଟା ଡୁପ୍ଲିକେସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର କରିନେବେ। ଓକେ, ତ ଦେଖିପାରୁଥିବେ ଫଟୋ ଯେଉଁ ଫୁଲ ଗୁଡ଼ିକ ସବୁଗୁଡ଼ିକ ଏମିତି କିଛି ଖସିବ। ତାପରେ ଏଠି କ'ଣ କରିବେ, ଟେକ୍ସଟ ଆଡ଼୍ କରିବେ। ଯେଉଁ ଟେକ୍ସଟ ଆଡ଼୍ କରିବା ପାଇଁ ଏଠି ସରି ଏ ଯେଉଁ ପାଞ୍ଚଟି ଯେଉଁ ଲେୟାର ଥିଲା ଯେଉଁ ପ୍ରଥମେ ତାକୁ କ୍ଲିକ୍ କରି ଡୁପ୍ଲିକେସନ୍ ସବୁଗୁଡ଼ିକ କରି କ୍ଲିକ୍ କରି ଏଠି କପି 5 ଲେୟାର କରିନେବେ। କରିସାରିଲା ପରେ ଯେଉଁଠି ଫଟୋଟି ସରି ହେଉଛି ସେଇଠି ଆପଣଙ୍କର ଟେକ୍ସଟ ଆରମ୍ଭ ହେବ। ତାପରେ ତ ଡୁପ୍ଲିକେସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଏମିତି କିଛି ଟେକ୍ସଟ ପଳେଇଲା। ତାପରେ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ଓକେ, ତ ତାପରେ ଏଠି ଟେକ୍ସଟ କଟିଂ କରିସାରିଲା ପରେ ସବୁଗୁଡ଼ିକ ତ ଆପଣଙ୍କ ଥିଲା ଯେଉଁ ବନେଇଥିଲେ ଗୋଟେ ଟେକ୍ସଟର ଯେଉଁ PNGରେ ବନେଇଥିଲେ, ଯେଉଁ ରଥ ଗଡ଼ୁଥିଲା ଆସୁଥିଲା ଯାଉଥିଲା ଯେଉଁ ରଥ।
ତ ସାଙ୍ଗମାନେ, ରେକର୍ଡ଼ିଂ ଟିକେ ବନ୍ଦ ହେଇଯାଇଥିଲା। ତ ସାଙ୍ଗମାନେ, ଫୋନ୍ ଆସିଲା, ସେଥିପାଇଁ ରେକର୍ଡ଼ିଂ ଟିକେ ବନ୍ଦ କରିବା ପାଇଁ ପଡ଼ିଲା। ସେମାନେ ରଥ ଯେଉଁ ଗଡ଼ୁଥିଲା ଯେଉଁ କେମିତି କ'ଣ କରିବେ ତାକୁ ବି କରୁଛି। ଇଫେକ୍ଟ ପ୍ରୋଜେକ୍ଟ ଆପଣଙ୍କୁ ମିଳିଯିବ। ତ ଇଫେକ୍ଟ ପ୍ରୋଜେକ୍ଟକୁ ପୁଣି ଥରେ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ରଥ ଗଡ଼ୁଥିଲା ତା ବି ଇଫେକ୍ଟ ଆପଣଙ୍କୁ ଦେଇଦେଇଥିବେ। ତ ସିମ୍ପଲ୍ ଆପଣ ଏଠି ଯେଉଁ ଦୁଇଟି ଦେଖାଯାଉଛି, ଯେଉଁ ଗ୍ରୁପ୍ ୱାନ୍ ଲେଖା ହେଇଛି, ତାକୁ ସିଲେକ୍ଟ କରିନେବେ ଏବଂ ତା ତଳେ ଯେଉଁ ଗୋଟେ ଇମେଜ୍ ଥିଲା ତାକୁ ସିଲେକ୍ଟ କରିନେବେ ଏବଂ ସେଟା ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି ଟୁ ଲେୟାର କରିନେବେ। ଓକେ, ନେକ୍ସଟ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ଥିଲା ଯେ ଆପଣଙ୍କର ବିଟମାର୍କ ପ୍ରୋଜେକ୍ଟର ଓପନ୍ କରିଥିଲେ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଆପଣଙ୍କ ଯେଉଁ ରଥ ଯେଉଁଠି ଗଡ଼ୁଥିଲା, ଏଇ ଜାଗାରେ ରଥ ଗଡ଼ୁଥିଲା ଯେଉଁ, ସେଇ ଜାଗାରେ ଆପଣ ଟିକେ ପେଷ୍ଟ କରିନେବେ। ଓକେ, ପେଷ୍ଟ କଲା ପରେ ଏମିତି କିଛି ରଥ ଗଡ଼ିବ। ଠିକ୍ ଅଛି। ନେକ୍ସଟ ଯେଉଁ ଥିଲା ତାପରେ ଲିରିକ୍ସ ଆସିବ। ତ ଲିରିକ୍ସ ଆସିବା ପାଇଁ ପୁଣି ଥରେ ଆମେ ଏଠି ପାଞ୍ଚଟି ଆପଣ ସିଲେକ୍ଟ କରିନେବେ। ଏଣ୍ଡ ସିଲେକ୍ଟ କରିସାରିଲା ପରେ କପି 5 ଲେୟାର କରିନେବେ, ଏଠି ପେଷ୍ଟ କରିନେବେ। ଓକେ, କରିସାରିଲା ପରେ ତାକୁ ଯେଉଁ ବଢ଼ାଇବା ପାଇଁ ଆପଣ କରିଦେଉଛି, ଏଇ ଯେଉଁ ଟାଇମର ଅପସନ୍ କ୍ଲିକ୍ କରି ଏଠି ବଢ଼ାଇ ଦେବେ। ଏଟାକୁ ସେମିତି ଟାଇମର ଅପସନ୍ କ୍ଲିକ୍ କରି ଏଟାକୁ ବଢ଼ାଇ ଦେବେ। ଓକେ, ବଢ଼ାଇ ଦେଇ ସାରିଲା ପରେ ଆପଣଙ୍କୁ ଆଉ କଥା କହିବାକୁ ଅଛି, ଏଇ ଯେଉଁ ବଡ଼ ଦାଣ୍ଡ ଧୂଳି ଯେଉଁ ପୁଣି ଥରେ ଲିରିକ୍ସଟି ଆସୁଛି, ତ ଲିରିକ୍ସଟିକୁ ଆପଣମାନେ ଲିରିକ୍ସ ଅନୁସାରେ ଆପଣମାନେ ଯେମିତି ସେମାନେ ମ୍ୟୁଜିକ୍ର ଯେଉଁ ଅଛି ଲିରିକ୍ସ ଯେଉଁ ଅଛି ଯେଉଁ ଶୁଣିକି ଆପଣ ସବୁଗୁଡ଼ିକ ଏଡ଼ିଟ୍ କରିବେ କେମିତି, ତାକୁ କ୍ଲିକ୍ କରିବେ ଏବଂ ଏଡ଼ିଟ୍ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ। ଯେଉଁ ଲିରିକ୍ସ ଗୁଡ଼ିକ ଅଛି ତାକୁ ଆପଣ ଏଠି କଟିଂ କରିନେବେ। ଓକେ, କଟିଂ କରିସାରିଲା ପରେ ସେମାନେ ଆଉ ଗୋଟେ କଥା କରୁଛି, ଏଇ ଯେଉଁ ଭିଡ଼ିଓ ତଳେ ଗୋଟେ ଫଣ୍ଟ ମିଳିଯିବ, ତ ସେ ଫଣ୍ଟଟିକୁ ଆପଣମାନେ ଏଠି ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍। ଯଦି ଇମ୍ପୋର୍ଟ କରିବା ଆପଣ ଜାଣିନାହାନ୍ତି ତ ଆପଣ ଏଠି ଆପଣମାନେ କମେଣ୍ଟ କରନ୍ତୁ, ତ କେମିତି ଇମ୍ପୋର୍ଟ କରନ୍ତି ତାକୁ ବି ମୁଁ କହିଦେବି। ଏଲାଇଟ୍ ମୋସନ୍ କେମିତି ଇମ୍ପୋର୍ଟ କରନ୍ତି ତାକୁ ବି ମୁଁ କହିଦେବି। ଓକେ, ତ ଲିରିକ୍ସଟି ଲେଖିଦେବେ। ଲେଖି ସାରିଲା ପରେ ଏଠି ଆମେ କିଛି ପଳେଇ ଆସିବ, ଚକ ଗଡ଼ୁଛି ଯେମିତି ଥିଲା, ତ ତାକୁ ମୁଁ ଲେଖି ନେଉଛି ଗୋଟେ ମିନିଟ୍। ତ ଦେଖିପାରୁଥିବେ ଲେଖିଦେଇଛି। ତ ଏଇ ଜିନିଷ ଆପଣ ସବୁଗୁଡ଼ିକ ଲେଖିନେବେ। ଓକେ, ନେକ୍ସଟ ଆପଣ ଥିଲା ଯେଉଁ ସାଙ୍ଗମାନେ ଏଠି ଟେକ୍ସଟ ରହିଥିଲା, ତାପରେ ଏଠି ପୁଣି ରଥ ଯେଉଁ ଥିଲା ରଥଟାକୁ ଏଠି ଯେଉଁ ଆପଣ ଏଠି ପୁଣି ସିଲେକ୍ଟ କରିନେବେ ଦୁଇଟୁ, ଆଉ ଏଠି ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ, ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଦେଖାଯାଏ ରଥର ଯେଉଁ ଅଛି ଯେଉଁ ଡିରେକ୍ସନ୍ ଅଛି ବାମ ପଟରୁ ଡାହାଣ ପଟିକି ଯାଉଛି। ଠିକ୍ ଅଛି, ସରି, ଡାହାଣ ପଟରୁ ବାମ ପଟିକି ଯାଉଛି। ତ ତାକୁ ଏମିତି ଚେଞ୍ଜ କରିବେ କେମିତି ତାକୁ ବି କରିଦେଉଛି। ଯେଉଁ ଗ୍ରୁପ୍ ୱାନ୍ ଲେଖା ତାକୁ କ୍ଲିକ୍ କରିବେ, ମୋବାଇଲ ଟ୍ରାନ୍ସଫର୍ କ୍ଲିକ୍ କରିବେ। ଏ ଯେଉଁ ଲାଷ୍ଟ ଗୋଟେ ଯେଉଁ ପ୍ଲସ୍ କରିଥିଲେ, ଏ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଥିବ ଅଛି, ତ ତାକୁ ଆପଣ ଏଠି କ୍ଲିକ୍ କରି ଏମିତି ସେଣ୍ଟରରୁ ପ୍ରଥମେ ନେଇ ଆସିବେ। ସେଣ୍ଟରକୁ ପଳେଇ ଆସିଲା ଏବଂ ଷ୍ଟାର୍ଟିଂରେ ଯେଉଁ ପ୍ଲସ୍ଟି ଯେଉଁ ଅଛି ଯେଉଁ ସେଇଟାକୁ ଆପଣ ଲାଷ୍ଟକୁ ନେଇକି ଏମିତି ଲଗେଇଦେବେ। ଯେଉଁ ସେଣ୍ଟର ଯେଉଁଟା ଥିଲା ସେଇଟାକୁ ଏମିତି ଷ୍ଟାର୍ଟିଂକି ନେଇ ଆସିବେ। ତ ନେଇ ଆସିଲା ପରେ ଯେଉଁ ରଥ ଯେଉଁ ବାମରୁ ଡାହାଣ ପଟରୁ ଯେଉଁ ବାମରୁ ଯାଉଥିଲା, ତ ସେଟା ତାଙ୍କ ଅପୋଜିଟ୍ ହେଇଯିବ, ବାମ ପଟରୁ ଡାହାଣ ପଟିକି ଯିବ। ଠିକ୍ ଅଛି। ତ ଦେଖିପାରୁଥିବେ ଏମିତି କିଛି ବାମ ପଟରୁ ଡାହାଣ ପଟିକି ଗଲା। ଠିକ୍ ଅଛି। ରଥ ପ୍ରଥମ ଦେଖିପାରୁଥିବେ ଏମିତି ଥିଲା, ତାକୁ କପି ପେଷ୍ଟ କଲା ପରେ ଯେଉଁ ପ୍ଲସ୍ ଦେଇଥିଲେ ସେମିତି କିଛି ବଦଳ ଦେଲା ପରେ ଏମିତି କିଛି ବାମରୁ ଡାହାଣ ପଟିକି ଯିବ। ଓକେ, ନେକ୍ସଟ ଆପଣ ଏଠି ଯେଉଁ ଫଟୋ ଆଡ଼୍ କରିବେ, ଆଉ ଯେଉଁ ଦେଖାଯାଏ ଛୋଟ ଛୋଟ ଯେଉଁ ବିଟ୍ ଅଛି ତାକୁ ବି କହିଦେଉଛି। ଛୋଟ ଛୋଟ ବିଟ୍ରେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ମିଡ଼ିଆକୁ ଯିବେ, ଆଉ ଗୋଟେ ଫଟୋ ଯେକୌଣସି ଫଟୋ ଆପଣ ନେଇପାରିବେ। ନେଇସାରିଲା ପରେ ଏଟାକୁ ଫୁଲ୍ ସ୍କ୍ରିନ୍ କରିବା ପାଇଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ, ଏକ୍ସଟ୍ରା ପାର୍ଟ ଗୋଟେ କଟିଂ କରିନେବେ। ଓକେ, ନେକ୍ସଟ ଆପଣ ଏଇ ଫଟୋର ଇଫେକ୍ଟ ଯେଉଁ ଆପଣଙ୍କୁ ତଳେ ମିଳିଯିବ, ତ ବ୍ୟାକ୍ ହେଇଯିବ। ଇଫେକ୍ଟ ପ୍ରୋଜେକ୍ଟରୁ ପୁଣି ଥରେ ଇମ୍ପୋର୍ଟ କରିଥିବା ଯେଉଁ ଇଫେକ୍ଟ ପ୍ରୋଜେକ୍ଟକୁ ସେଇଟା ଆପଣ ଏଠି କ୍ଲିକ୍ କରିନେବେ ଏବଂ ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ଓକେ, ନେକ୍ସଟ ଆପଣ ଆଉ କିଛି କରିବାର ନାହିଁ। ତାପରେ ବ୍ୟାକ୍ ହେଇଯିବେ। ତାପରେ ପୁଣି ଥରେ ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବେ। ବିଟ୍ ମାର୍କ ପ୍ରୋଜେକ୍ଟ ଯାଇସାରିଲା ପରେ ଯେଉଁ ଛୋଟ ବିଟ୍ରେ ଯେଉଁ ଏବେ ଯେଉଁ ଆଡ଼୍ କରିଥିଲେ ଫଟୋଟି, ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖ ତ ପେଷ୍ଟ ହେଇଗଲା। ତ ଆପଣ ସାଙ୍ଗେ ଏଇ ଯେଉଁ ଛୋଟ ବିଟ୍ ଯେମିତି ପେଷ୍ଟ କଲେ ଏଇ ଫଟୋଟିକୁ, ତ ସେଇ ଅନୁସାରେ ସବୁ ଫଟୋ ଗୁଡ଼ିକ ଏଇ ଯେଉଁ ଛୋଟ ଛୋଟ ଭିଡ଼ିଓ ଅଛି ସେଇ ଅନୁସାରେ ପେଷ୍ଟ କରିଦେଇ ଯେଉଁ ଇଫେକ୍ଟଟି ଆପଣ ବର୍ତ୍ତମାନ କପି କରିଥିଲେ ସେଇ ଇଫେକ୍ଟଟି ଆପଣ ଏଠି ଦେଇଦେବେ। ଯେ ଯେଉଁ ଇଫେକ୍ଟଟି କପି କରିଥିଲେ ସେଇ ଇଫେକ୍ଟଟି ଏଇ ଯେଉଁ ଛୋଟ ଛୋଟ ଫଟୋ ଆଡ଼୍ କରି ଆପଣ ସେଇଗୁଡ଼ିକ ଫଟୋ ଗୁଡ଼ିକରେ ସବୁ ଗୋଟିଏ ଇଫେକ୍ଟ ଆପଣମାନେ ଦେଇଦେବେ। ଓକେ, ନେକ୍ସଟ ଆପଣଙ୍କର ଏଇ ଜାଗାରେ ଯେଉଁ ଥିଲା ଏଠି ଲିରିକ୍ସ ଥିଲା, ଲିରିକ୍ସ ଆପଣ ଯେଉଁ କପି କରିଥିବା ଲିରିକ୍ସଟି ଏଇ ଯେଉଁ ଲିରିକ୍ସ ଅଛି ତାକୁ ଆମେ ଏଠି କପି କରିନେବେ। ପାଞ୍ଚଟିକୁ ଆପଣ କପି କରିସାରିଲା ପରେ ଏଇଠି ଆପଣ ଯେଉଁଠି ଲିରିକ୍ସ ଅଛି ସେଇଠି ପେଷ୍ଟ କରିଦେବେ। ତାପରେ ଏଇ ଯେଉଁ ଫଟୋ ଆଡ଼୍ କରିଥିଲେ ସେଠି ଆଉ ଗୋଟେ ଇଫେକ୍ଟ ଏଠି ମୁଁ ଆଡ଼୍ କରିଥିଲି, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ମିଡ଼ିଆକୁ ଯିବେ। ନେକ୍ସଟ ଯେଉଁ ଫଟୋ ଗୋଟେ ଅଛି ନେଇଯିବେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଓକେ, ନେକ୍ସଟ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କରିସାରିଲା ପରେ ବ୍ୟାକ୍ ହେଇଯିବେ। ଇଫେକ୍ଟ ପ୍ରୋଜେକ୍ଟକୁ ଆପଣ ପୁଣି ଥରେ ଇମ୍ପୋର୍ଟ କରିବା ପାଇଁ, ସରି, ଓପନ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଆପଣ ଯେଉଁ ଲାଷ୍ଟ ଯେଉଁ ଫଟୋ ଥିଲା ତାକୁ କ୍ଲିକ୍ କରିନେବେ ଏବଂ ଡୁପ୍ଲିକେଟ୍ ସରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଲେୟର୍ କରିନେବେ, କପି ଇଫେକ୍ଟ କରିନେବେ। ଠିକ୍ ଅଛି, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟ ଥିଲା ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଫଟୋଟି ଥିଲା ତାକୁ ଫଟୋଟିକୁ ଆମେ ଏଠି ପେଷ୍ଟ କରିନେବେ। ଓକେ, ପେଷ୍ଟ କଲା ପରେ ଏମିତି ଦେଖାଯାଉ ତ କିଛି ପଳେଇ ଆସେ ଫଟୋ। ତାପରେ ଏଠି ଲିରିକ୍ସ ଥିଲା, ତାପରେ ଫଟୋ ଥିଲା। ଏଇ ଯେଉଁ ଫଟୋ ଯେଉଁ ବର୍ତ୍ତମାନ ଯେଉଁ ପେଷ୍ଟ କଲି ସେଇ ଅନୁସାରେ ଆପଣ ସବୁ ଫଟୋ ଗୁଡ଼ିକ ଯେଉଁ ଏଇ ଯେଉଁ ଫଟୋ ଗୁଡ଼ିକ ସବୁଗୁଡ଼ିକ ଆପଣ ଏଠି ଆଡ଼୍ କରି ନେବେ। ଠିକ୍ ଅଛି, ତ ସାଙ୍ଗମାନେ ଭିଡ଼ିଓ ତାପରେ ଲଙ୍ଗ୍ ହେଇଯାଉଛି ବହୁତ। ତ ସାଙ୍ଗମାନେ ଯେଉଁ ଅନୁସାରେ କହିଲି ସେଇ ଅନୁସାରେ ସବୁ ଫଟୋ ଗୁଡ଼ିକ ଯଦି ଆପଣ ଆଡ଼୍ କରିନେଉଛନ୍ତି ତ ଆପଣ ଭିଡ଼ିଓଟି ରେଡ଼ି ହେଇଯିବ। ଆପଣ ଭିଡ଼ିଓ ରେଡ଼ି ହେଇସାରିଲା ପରେ ସେଟିଂ ଦ ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ। କ୍ୱାଲିଟି ଦେଖିନେଇ ଯଦି ଆପଣ ଫୁଲ୍ ପ୍ରୋଜେକ୍ଟ ଆପଣ ପାଇବା ପାଇଁ ଚାହୁଁଛନ୍ତି ନିଶ୍ଚୟ ପାସୱାର୍ଡ଼କୁ ଫଲୋ କରନ୍ତୁ। ତ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ ଭିଡ଼ିଓ ଥ୍ରୁରେ। ଆପଣ ଭିଡ଼ିଓ ଡାହାଣ ପଟେ ଦେଖା ଯେଉଁ ବକ୍ସ ଅଛି ସେଇ ଭିତରେ ଆପଣଙ୍କୁ ମିଳିଯିବ ପାସୱାର୍ଡ଼। ତ ପାସୱାର୍ଡ଼ ଦେଖି ଆପଣ ଫୁଲ୍ ପ୍ରୋଜେକ୍ଟ ଇମ୍ପୋର୍ଟ କରିପାରିବେ ଆଲାଇଟ୍ ମୋସନ୍ରେ। ଆଉ ଏମିତିରେ ବି ଆପଣ ବିଟ୍ ମାର୍କ ପ୍ରୋଜେକ୍ଟ ଆଉ ଇଫେକ୍ଟ ପ୍ରୋଜେକ୍ଟକୁ ନେଇ ଆପଣ ବି ୟୁଜ୍ କରିପାରିବେ। ତ ସାର୍ ନେକ୍ସଟ ସାର୍ ପୁଣି ଥରେ ଦେଖା ହେବ। Bye bye and take care.